ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର ପ୍ରିୟ ପଦ୍ମାବତୀ ହାଣ୍ଡିଶାଳ ନ୍ୟୁଟ୍ରିକୁ। ଏବେ ତ ଶୀତ ଋତୁ ଚାଲିଛି, ଆଉ ଶୀତ ଋତୁରେ ଯେମିତି ଥଣ୍ଡା ହେଉଛି ଜାନୁଆରୀ ମାସରେ, ଆପଣମାନେ ବୁଝିପାରୁଥିବେ କେଉଁ ଭଳିଆ ଥଣ୍ଡା ହେଉଛି। ତ ଏ ଥଣ୍ଡାରେ ଯଦି ଆପଣ ଅଫିସରୁ କି କଲେଜ କି କୋଚିଂରୁ ଆସୁଥିବେ ଇଭିନିଂ ଟାଇମ୍ରେ, ବାହାରେ ଥଣ୍ଡା ଯେମିତି ହେଉଛି, ଯଦି ଘରେ ପଶୁ ପଶୁ ଯଦି ମିଳିଯାଏ କିଛି ଗରମା ଗରମ କି ନମକିନ୍ କି କୁରକୁରା ଟାଇପ୍ର ଜିନିଷ, ତ ସନ୍ଧ୍ୟାଟା ପୁରା ମଜାଦାର ହେଇଯାଏ। ତ ମୁଁ ଆଜି ଅଫିସରୁ ଆସିଲା ବେଳେ ବହୁତ ଶୀତ ହେଉଥିଲା, ତ ମୋର ଏଠି ଗରମା ଗରମ ବରା ଖାଇବା ପାଇଁ ଇଚ୍ଛା ଥିଲା ଚା ସହିତ। ତ ମୁଁ ଏଠି କେମିତି ବରା ପ୍ରସ୍ତୁତ କରିଛି, ଆପଣମାନଙ୍କ ସହିତ ରେସିପି ସେୟାର କରୁଛି। ମୁଁ ଏଠି ଦେଶୀ ବିରି ନେଇଛି। ବିରିକୁ ଭଲ ଭାବରେ ଧୋଇ ତାକୁ ଏଠି ଭିଜେଇ ଦେଇଛି। ଏହାକୁ ମୁଁ ପୂର୍ବ ରାତିରୁ ଭିଜେଇ ଦେଇଥିଲି। ସକାଳେ ମୁଁ ସେସବୁକୁ ଧୋଇକି ତାକୁ ଗ୍ରାଇଣ୍ଡର କରିଦେଇଛି। ଆପଣ ମନେ ରଖିବେ, ଯେତେବେଳେ ବରା ବନାଉଛନ୍ତି ସେଥିରେ କିଛି ଅରୁଆ ଚାଉଳ ମିଶାଇବେ, ଯାହାଦ୍ୱାରା ବରାଟି ବହୁତ ସଫ୍ଟ ହୋଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ, ତୁଳା ଭଳି ମିଳେଇ ଯାଇଥାଏ ପାଟିରେ। ତ ଏଠି ମୋର ବିରି ବ୍ୟାଟରରେ ମୁଁ କିଛି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, କିଛି ପିଆଜ, କିଛି ଆମ୍ବ କଷିଆ ଅଦାକୁ ଚୁନ ଚୁନ କରି କାଟିକି ଭଲ ଭାବରେ ଗୋଳେଇ ନେଇଛି। ସୁଜିଟି ଏଠି ମୁଁ ଶେଷରେ ଆଡ଼୍ କରିଛି, କାରଣ
ବରାଟି ମୁସମୁସିଆ ହେବା ପାଇଁ।
ସୁଜିଟି ସବୁବେଳେ ଶେଷରେ ଆଡ଼୍ କରିବେ। ସୁଜି ମିଶାଇକିରି ମୁଁ ଏବେ ତାକୁ 10 ମିନିଟ୍ ରେଷ୍ଟ ଦେଇଦେଉଛି। ସେଇ ଭିତରେ ମୋର କଡ଼େଇ ବସେଇକି ସେଥିରେ ତେଲ ନେଇଯାଇଛି। ଏବେ ମୋର ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଗୋଟି ଗୋଟି କରି ବରା ଗୁଡ଼ିକୁ ପକାଉଛି। ଦେଖନ୍ତୁ, କେତେ ସୁନ୍ଦର ବରା ମୁଁ ପକେଇଛି ନା, ବିଲକୁଲ ହୋଟେଲ ଟାଇପ୍ର। ବରା ପକେଇବା ଜଣା ଅଛି ନା? ନହେଲେ ଆସ ମୋ ପାଖରୁ ଶିଖିବ। ବରା ମାନେ ତ ମଝିରେ କଣା ନିଶ୍ଚିନ୍ତ ରହିବା ଦରକାର। ଯେଉଁ ବରାର ମଝିରେ କଣା ନାହିଁ, ସିଏ କି ବରା?
ସେମ୍ ପ୍ରୋସେସ୍ରେ ମୁଁ ସବୁ ବରା ଗୁଡ଼ିକୁ ପକାଉଛି।
କେତେ ସୁନ୍ଦର ବରା ଗୁଡ଼ିକ ମୋର ପ୍ରସ୍ତୁତ ହେଇଗଲାଣି। ମୋ ପରି କାହାକୁ ଛଣାଛଣି କି ନମକିନ୍ ଖାଇବା ପାଇଁ ପସନ୍ଦ, ମୋତେ କମେଣ୍ଟ କରିବେ। ମୋର ତ ଛଣାଛଣି, ନମକିନ୍, କୁରକୁରା ବହୁତ ଫେଭରାଇଟ୍। ଘରେ ବି ବେଳେବେଳେ ପାଟି କରନ୍ତି, ଏତେ ତେଲ ଜିନିଷ ଖାଇବାଟା ଭଲ ନୁହଁ। କିନ୍ତୁ କ'ଣ କରିବି, ଯେଉଁଟା ଯାହାର ଫେଭରାଇଟ୍ ସେ ତ ନିଶ୍ଚିତ ଖାଇବ, ଯେତେ ବି ପାଟି କରନ୍ତୁ। ତ ଆପଣମାନଙ୍କ ସହିତ ଗପିବା ଭିତରେ ଏଠି ମୋର ଗରମା ଗରମ ବରା ପ୍ରସ୍ତୁତ ହୋଇଯାଇଛି। ମୁଁ ସେସବୁକୁ ଏବେ ଛାଣି ନେଉଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆସନ୍ତୁ, କିଏ ବରା ଖାଇବେ ମୋ ସହିତ? ମୁଁ ଚାଲିଲି ଚାହା ସହିତ ଗରମା ଗରମ ବରାକୁ ଏନ୍ଜୟ କରିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।